23 ବର୍ଷରୁ କମ୍ ବିସିସିଆଇ କର୍ଣ୍ଣେଲ ସି.କେ. ନାଇଡୁ ଟ୍ରଫିର ପ୍ରଥମ ମ୍ୟାଚ୍ ପାଇଁ 15 ଜଣିଆ ଓଡ଼ିଶା ଟିମ୍ ଘୋଷଣା ହୋଇଛି। ହାଇଦ୍ରାବାଦରେ ଆସନ୍ତା 16ରୁ 19 ପର୍ଯ୍ୟନ୍ତ ଏ ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା। ସାଇଦୀପ ମହାପାତ୍ର ଓଡ଼ିଶା ଟିମ୍ର ଅଧିନାୟକ ଥିବାବେଳେ ଦଳରେ ବହୁ ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ସ୍ଥାନ ପାଇଛନ୍ତି। ଓଡ଼ିଶା ଟିମ୍ ଏଥର ବାହାର ରାଜ୍ୟରେ ଭଲ ଅଭ୍ୟାସ ମ୍ୟାଚ୍ ଖେଳୁଥିବାରୁ ହାଇଦ୍ରାବାଦ ବିପକ୍ଷରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିବ ବୋଲି ଆଶା କରିଛନ୍ତି ଚୟନକର୍ତ୍ତା ଏବଂ କୋଚ୍।
ଆକ୍ଚୁଆଲି ଆପଣମାନେ କଂଗ୍ରାଚୁଲେସନ୍ ଦେବା କଥା ଯେ ଫାର୍ଷ୍ଟ ଟାଇମ୍ ଏଇ କୋଚ୍ ଏମାନେ ହେଇଛନ୍ତି, ଗୋଟେ ଟ୍ରଫି ଜିତିକି ଆସିଲେ ନାଗପୁରରୁ। ତେଣୁ ଏକ୍ସପେକ୍ଟ କରୁଛେ ଭଲ କରିବ, କାରଣ ଫାର୍ଷ୍ଟ ସିଜନ୍ ଗୋଟେ ବାହାର ଟୁର୍ଣ୍ଣାମେଣ୍ଟ ଜିତିକି ଆସିଛନ୍ତି ସେମାନେ। ବ୍ୟାଟିଂ ଷ୍ଟ୍ରେନ୍ଥ ଆକ୍ଚୁଆଲି ଯେଉଁ ପିଲାମାନେ ଖେଳୁଛନ୍ତି, ଆମେ ଆଙ୍କୁ ରଣଜୀ ଟ୍ରଫି ପ୍ରସ୍ପେକ୍ଟ ବି ଦେଖିଛୁ, କାରଣ ଏମାନେ ଏମର୍ଜିଂରେ ଯାଇଥିଲେ ଶ୍ରୀଲଙ୍କା। ତେଣୁ ଭଲ ସେପ୍ରେ ଅଛନ୍ତି ଆଉ ତେଣୁ ଭାବୁଛୁ ସେମାନେ ବେଟର୍ ପରଫର୍ମାନ୍ସ କରିବେ।
ଟିମ୍ ହୋପ୍ ତ କରୁଛୁ ଆମେ ଭଲ କରିବ, କାହିଁକି ଏବେ ଜଷ୍ଟ ରିସେଣ୍ଟଲି ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ତିନିଟା ଭଲ ଟିମ୍ ଥିଲା, ମହାରାଷ୍ଟ୍ର ଥିଲା, ବିଦର୍ଭ ଥିଲା ଆଉ କେରଲା ଥିଲା। ଆଉ ଆର ଟିମ୍ଟା ବି ଯେଉଁ ଫୋର୍ଥ ଟିମ୍ଟା ଥିଲା, ବିଦର୍ଭର ସେକେଣ୍ଡ ଟିମ୍ ଥିଲା, ଭଲ ଟିମ୍ ଥିଲା। ତ ପିଲାମାନେ ବହୁତ ଭଲ ଖେଳିଛନ୍ତି। ତ ହୋପ୍ କରିବୁ ଆମେ ଯେ ଏଇ ସିଜନ୍ଟା ଫାର୍ଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଉଛି ହାଇଦ୍ରାବାଦ ଏଗେନଷ୍ଟରେ, ହାଇଦ୍ରାବାଦରେ ଭଲ କରିବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ଯେତିକି ଆମେ ପ୍ରିପାରେସନ୍ କରିଛୁ, ଆମେ ଦୁଇଟା ଟୁର୍ ଯାଇଥିଲୁ, ଗୋଟେ ପଞ୍ଜାବ ଟୁର୍ ଯାଇଥିଲୁ ଆଉ ଗୋଟେ ନାଗପୁରରେ ଗୋଟେ ଇନଭିଟେସନାଲ୍ ଟୁର୍ଣ୍ଣାମେଣ୍ଟ ଯାଇଥିଲୁ। ସେ ଟୁର୍ଣ୍ଣାମେଣ୍ଟରେ ଆମେ ଆଜ୍ ଏ ଟିମ୍ ବହୁତ ଭଲ ଖେଳିଛୁ ଆଉ ଆମେ ଟୁର୍ଣ୍ଣାମେଣ୍ଟ ପାଖାପାଖି 20-22 ଜଣ ଯାଇଥିଲୁ, ସମସ୍ତଙ୍କୁ ଚାନ୍ସ ଦେଲୁ ଆଉ ସମସ୍ତେ ବହୁତ ଭଲ କରିକି ଦେଖେଇଲେ। ତ ଆମେ ହୋପଫୁଲି ଆମେ ବି ବହୁତ କନଫିଡେଣ୍ଟ ଅଛୁ, ପିଲାଙ୍କ ଉପରେ ବି ଆମର କନଫିଡେନ୍ସ ଅଛି ଯେ ସେମାନେ ନିଶ୍ଚିତ ଭାବରେ ଭଲ କରିବେ।